ସମ୍ବଲପୁରରେ ଜୋରଦାର ପ୍ରଚାର। ଗୋବିନ୍ଦପାଲି ରକ୍ତଦାନ ଶିବିରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସନ୍ଥକବି ଭୀମଭୋଇଙ୍କ ପୀଠ ମଧୁପୁରରେ ପ୍ରଚାର କଲେ ପ୍ରଣବ ପ୍ରକାଶ ଦାସ। ଭୀମଭୋଇଙ୍କ ଜନ୍ମପୀଠ 64 ଧ୍ୱନି ମଣ୍ଡପ ଦର୍ଶନ। ବ୍ରଜରାଜନଗରରେ କଂଗ୍ରେସର ପ୍ରଚାର ଆରମ୍ଭ। ଜଗନ୍ନାଥ ରାମଚଣ୍ଡୀ ମନ୍ଦିର ଦର୍ଶନ କରି ଆଶୀର୍ବାଦ ନେଲେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। କହିଲେ, ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବି। ଫୋକସରେ ନାରୀ ସୁରକ୍ଷା, ନିଯୁକ୍ତି, ଜଳସେଚନ, ଚାଷୀଙ୍କ ବିକାଶ। ଅବକାରୀ ଦୁର୍ନୀତି ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫଦାରୀକୁ ଚ୍ୟାଲେଞ୍ଜ। ଆଜି ମାମଲାରେ ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। ଆବେଦନର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରିମାଣ୍ଡକୁ ମଧ୍ୟ ଚ୍ୟାଲେଞ୍ଜ। ଗିରଫ କରିବାର ସମୟ ଉପରେ ପ୍ରଶ୍ନ। ବାଲେଶ୍ୱର ବିଶ୍ୱପ୍ରସିଦ୍ଧ ଚଡ଼କ ମେଳା। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ବାବାଙ୍କ ଆଶୀର୍ବାଦ ପାଇଁ ବ୍ୟାକୁଳ ଭକ୍ତ। ସରିଛି ପଞ୍ଚମ ଅର୍ଘ୍ୟ, ଆଜି ଚତୁର୍ଥ ଅର୍ଘ୍ୟ। ଭିଡ଼ ନିୟନ୍ତ୍ରଣ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ହଂସପାଳ ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରୁ ଲୁଟ୍। ଘରର କବାଟ ଆଉ ଗ୍ରିଲ୍ ଭାଙ୍ଗି ଲୁଟିଲେ ନେଲେ ସବୁକିଛି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଲୁଙ୍ଗି ପିନ୍ଧିବା ସହ ମୁହଁରେ ଗାମୁଛା ବାନ୍ଧିଥିଲେ ଲୁଟେରା। ପାହାଳ ପୋଲିସର ତଦନ୍ତ ଜାରି।